ରଙ୍ଗର ପର୍ବ ହୋଲିକୁ ମାଲକାନଗିରି ଜିଲ୍ଲାରେ ମଧ୍ୟ ମହା ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ଗାଁଠୁ ସହର ସବୁଠି ଉତ୍ସବ ମୁଖର ହୋଇଉଠିଛି। ତେବେ ମାଲକାନଗିରିରେ କେମିତି ରହିଛି ହୋଲିର ମାହୋଲ ଦେଖିବା।
ରଙ୍ଗର ପର୍ବ ହୋଲି, ଆଜି ହୋଲିରେ ସାରା ଦେଶ ମସଗୁଲ ରହିଛି। ତ ବର୍ତ୍ତମାନ ଅଛୁ ଆମେ ମାଲକାନଗିରିର ମହେଶ୍ୱରୀ ଯେଉଁ ସଭା ରହିଛି, ମହେଶ୍ୱରୀ ଯୁବକ ସଂଘ ପରେ ଦେଖିପାରୁଥିବେ କିଭଳି ଭାବରେ ହୋଲି ସେଲିବ୍ରେସନ ଚାଲିଛି। ଜଣେ ଅନ୍ୟକୁ ଅଭିର ବୋଲି ଶୁଭେଚ୍ଛା ଜଣାଉଛନ୍ତି। ଦେଖନ୍ତୁ କିଭଳି ଭାବେ ମାରୱାଡ଼ି ସମ୍ପ୍ରଦାୟ ମାନେ ହୋଲି ଖେଳୁଛନ୍ତି। ତେବେ ଗତକାଲି ଠାରୁ ମଧ୍ୟ ଏଇ ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଦୋଳ ପୂର୍ଣ୍ଣିମା ପରେ ଆଜି। ତେବେ ଗୋଟେ ବିଶେଷତ୍ୱ ହେଉଛି ହର୍ବାଲ ରଙ୍ଗ ଦ୍ୱାରା ଖେଳାଯାଉଛି, କୌଣସି କେମିକାଲ ରଙ୍ଗକୁ ବ୍ୟବହାର କରାଯାଉନାହିଁ। ତେବେ ଆମ ସହିତ ଅଛନ୍ତି ମହେଶ୍ୱରୀ ଯୁବକ ସଂଘର ଅଛନ୍ତି ବିନୋଦ ଟାୱାରୀ ଅଛନ୍ତି, ଆସନ୍ତୁ ପଚାରିବା କ'ଣ ରହିଛି।
होली का त्यौहार तो हर वर्ष हम धूमधाम से मनाते हैं, लेकिन इस बार कुछ अलग टाइप से मनाए हैं। होलिका से एक दिन पहले होलिका का दहन हुआ था। इसमें हमने आतंकवादी रूपी जहर को, जो बुराई है देश में वर्तमान प्रचलित, उसको मिटाने का काम किया है और अजहर मसूद जैसे आतंकवादी की प्रतिमा को जला के नष्ट किया है। आज हम होली का दहन जो प्रोग्राम है और होली का रंगों का त्यौहार है, इसलिए सब माहेश्वरी संप्रदाय के लोग मिल के एक दूसरे को कलर लगाते हैं और मिठाइयाँ बांटी जाती हैं।
बहुत अच्छा चल रहा है भैया, यहाँ तो बहुत अच्छा मजा आ रहा है। हर साल की तरह इस साल भी हो रहा है।
ଆପଣ ଶୁଣୁଥିଲେ ମହେଶ୍ୱରୀ ଯୁବକ ସଂଘ ପ୍ରତିକ୍ରିୟା, ବହୁତ ସୁନ୍ଦର ସନ୍ଦେଶ ଦେଇଛନ୍ତି। ଯେଉଁ ଆତଙ୍କବାଦୀକୁ ଦମନ କରିବା ପାଇଁ ହୋଲି ଦ୍ୱାରା ଯେଉଁ ଆଜହର ମେହବୁଦ ଯେ ଆତଙ୍କବାଦୀ, ତାର ପ୍ରତିମା ମଧ୍ୟ ପୋଡ଼ା ଯାଇଛି। ଏବେ ମାଲକାନଗିରିରୁ ଗୋପୀକୃଷ୍ଣ।